ହାଇ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ମୋର ନ୍ୟୁ ଫାର୍ମିଂ ୟୁଟ୍ୟୁବ୍ ଚ୍ୟାନେଲରୁ ନମସ୍କାର। ଯେଉଁ ସମ୍ବଲପୁରରୁ 30 କିଲୋମିଟର ଦୂରରେ ଛୋଟିଆଟେ ଗାଁକୁ, ସେଇଠି ଜଣେ ଚାଷୀ ଭାଇ ଗୋଟିଏ ଦେଶୀ କୁକୁଡ଼ାର ଫାର୍ମିଂ କରିଛନ୍ତି। ଆଉ ତାଙ୍କଠାରୁ ଆଜି ଜାଣିବା ପାଇଁ ଚେଷ୍ଟା କରିବୁ କି ଆକ୍ଚୁଆଲି ମାର୍କେଟରେ ଯେଉଁ ରେଟ୍ଟାକ କୁହନ୍ତି କି ଯେଉଁ ଭାଇରାଲ୍ ଅଛି ୟୁଟ୍ୟୁବରେ, 250-300 ଟଙ୍କା ହୁଏ ଆଉ ସେଥିରେ ବହୁତ ଲାଭ ହୁଏ। ଏଥିରେ ଜାଣିବା ପାଇଁ ଚେଷ୍ଟା କରିବୁ କି ଏଥିରେ ଲାଭ ହୁଏ ନା ନଷ୍ଟ ହୁଏ, ଆଉ ଯଦି ଲାଭ ହୁଏ ଏଇଟା କେତିକି ଟଙ୍କାର ଖର୍ଚ୍ଚ କରିକିରି ଏଥିରେ କେତେ ଲାଭ ହୁଏ, ଆଉ ଇଏ କୁକୁଡ଼ାକୁ କେଉଁ ଦାନା ଖୁଆଇକିରି ଏମାନଙ୍କୁ ବଡ଼ କରାଯାଉଛି, ଏ ବିଷୟରେ ଆମେ ଜାଣିବା ପାଇଁ ଚେଷ୍ଟା କରିବୁ। ଆଉ କ'ଣ ସତରେ ଏ କୁକୁଡ଼ାରେ ରେଟ୍ ଭଲ ମିଳେ, ଆଉ ଯଦି ରେଟ୍ ଭଲ ମିଳେ ତ କେଉଁ ଜାଗାରେ ଏଟାକୁ ବିକ୍ରି କଲେ ଭଲ ରେଟ୍ ମିଳିବ, ଆଉ କେଉଁ ଜାଗାରେ ଯଦି ବିକ୍ରି କଲେ କମ୍ ରେଟ୍ ମିଳିବ। ଏସବୁ ଯେଉଁ ଭ୍ୟୁଅର ଗୁଡ଼ାକ ଆମର ଇଏ ଚ୍ୟାନେଲ୍ ଥ୍ରୋରୁ ଭିଡ଼ିଓ ଦେଖୁଛନ୍ତି, ସେମାନେ ଜାଣିପାରିବେ ଆମେ ଏଠି ଭିଡ଼ିଓଟା କେଉଁଠି ତିଆରି କରୁଛୁ। ଚାଲନ୍ତୁ, ଡେରି ନ କରିବା, ସାର୍ ସହିତ ଦେଖା।
ମୋ ନାଁ ହେଲା ନରେନ୍ଦ୍ର ସାହୁ। ଘର ହେଲା ବନ୍ଧାବାଲ କଲୋନୀ। ପୋଷ୍ଟ ଅଫିସ ହେଲା କୁଲୁଣ୍ଡି। ଥାନା ଜମନକିରା। ଆଉ ଡିଷ୍ଟ୍ରିକ୍ଟ ହେଲା ସମ୍ବଲପୁର।
ସମ୍ବଲପୁର। ତ ସାର୍, ଆପଣ ଏଇଠି ଯେଉଁ ଇଏ ଫାର୍ମିଂଟା କରୁଛନ୍ତି, ଏଇଟା କେତେ ବର୍ଷ ହେଲାଣି, ଆଉ ଏବେ ଟୋଟାଲ କେତିକି କୁକୁଡ଼ା ଆପଣ ରଖିଛନ୍ତି?
ମୋର ଏଇଟା ହେଲା 4 ବର୍ଷ ହେଲା ମୁଁ ଲଗାତାର କରୁଛି, ବନ୍ଦ ମଝିରେ କରିନାହିଁ କେବେ। ଆଉ ବର୍ତ୍ତମାନ ଅଛନ୍ତି ମୋର 460 ପିସ୍ ଅଛନ୍ତି ବର୍ତ୍ତମାନ, ଆଉ ଛୋଟଟା ଅଛନ୍ 400 ପିସ୍।
400 କୁକୁଡ଼ା?
ହଁ।
ତ ଆପଣ ଇଏ ଯେଉଁ ଦେଶୀ କୁକୁଡ଼ାର ଫାର୍ମିଂ କରୁଛନ୍ତି, ଏଥିରେ କ'ଣ କିଛି ବ୍ରଏଲର ଭଳିଆ ଡିଜିଜ୍ ଦେଖାଯାଏ ନା ନାଇଁ ଏଥିରେ?
ନାଇଁ, ଏଥିରେ କିଛି ଡିଜିଜ୍ ସେମିତି ନାଇଁ।
କିଛି ନାହିଁ? ଆଚ୍ଛା, ଇଏ ଦେଶୀ କୁକୁଡ଼ାକୁ ଯେମିତି ଚିକେନ ପକ୍ସର ବି ଭ୍ୟାକ୍ସିନ୍ ଦିଆହେଉଛି, ସେ ପ୍ରକାର ଏମାନଙ୍କୁ ବି ଚିକେନ ପକ୍ସର ଭ୍ୟାକ୍ସିନ୍ ଦିଆହେଉଛି?
ହଁ। ଭ୍ୟାକ୍ସିନ୍ ଦିଆହେଉଛି।
ଦିଆହେଉଛି?
ହଁ।
ଆଚ୍ଛା, ତାହେଲେ ଏମାନଙ୍କୁ ଭ୍ୟାକ୍ସିନ୍ ଦେଲା ପରେ ତାପରେ କିଛି ମଲ୍ଟିଭିଟାମିନ୍ ଗୁଡ଼ାକ ଦଉଛନ୍ତି?
ଆଜ୍ଞା।
କେତେ ଦିନ ଦଉଛନ୍ତି ଏଇଟା?
ସେଟା 10 ଦିନ।
10 ଦିନ?
ହଁ।
ଆପଣ ଆଉ ଗୋଟେ କଥା କୁହନ୍ତୁ, ଇଏ ଯେତେ ଆପଣ କୁକୁଡ଼ା ରଖିଛନ୍ତି, ଏମାନେ କେତେ ମାସରେ ଆକ୍ଚୁଆଲି 1 କିଲୋ ଆସୁଛନ୍ତି, ଆଉ 1 କିଲୋ ହେଲା ପରେ ବି ଏମାନେ ଆକ୍ଚୁଆଲି ଦାନାଟା ଯେଉଁ ଖାଉଛନ୍ତି, କେତିକି ଖାଉଛନ୍ତି?
ମାନେ 1 କିଲୋ ହେବା ପାଇଁ 3 ମାସ ଲାଗିଯାଉଛି।
3 ମାସ?
3 ମାସରେ 1 କିଲୋ ପ୍ଲସ୍ ହେବେ, କିନ୍ତୁ ସେଟା ରହିଲା ଆମର ଦାନାର କ୍ୱାଲିଟି ଅନୁସାରେ। ଆଉ ଦାନାର କ୍ୱାଲିଟି ଆମ ଯେଉଁ ବର୍ତ୍ତମାନ ଦେଉଛି ଷ୍ଟାର୍ଟର, ଆମର କଲର ବାର୍ଡ ଷ୍ଟାର୍ଟର। ସେଟା ମାନେ ଷ୍ଟାର୍ଟିଂ ଦିଆହେଉଛି, ପହିଲା ଫ୍ରି ଷ୍ଟାର୍ଟର୍ସ ଦିଆଗଲା, ତାପରେ ଷ୍ଟାର୍ଟର ଦିଆ ଚାଲିଛି ବର୍ତ୍ତମାନ।
ଆଚ୍ଛା, ବହୁତ ଗୁଡ଼େ ଚାଷୀମାନେ ଏମାନଙ୍କୁ ଦାନା ବାବଦରେ ଏମାନେ ଲେୟର ବାର୍ଡର ଦାନା, ଗ୍ରୋଅର ଦାନା ଖୁଆନ୍ତି। ତ ଏମାନଙ୍କୁ ଆକ୍ଚୁଆଲି ଗ୍ରୋଅର ଦାନା ଖୁଆଇବା କଥା ନା ବ୍ରଏଲର ଦାନା ଖୁଆଇଲେ ଏମାନଙ୍କୁ ଭଲ ରହିବ, ନା ଅଲଗା କୋଉ ଦାନା ଏମାନଙ୍କୁ ଖୁଆଇଲେ ଭଲ?
ଏମାନଙ୍କୁ ଆକ୍ଚୁଆଲି ଆମର ହିସାବରେ ଗ୍ରୋୟର, ବର୍ତ୍ତମାନ ଗ୍ରୋୟର, ଆଗ ଗ୍ରୋୟର ବହୁତ ଫରକ ଅଛି। ବର୍ତ୍ତମାନ ଗ୍ରୋୟରର କିଛି ଭ୍ୟାଲୁ ନାହିଁ। ଆଉ ବର୍ତ୍ତମାନ ଯେମିତି ଆମର ମାର୍କେଟରେ କଲର ବାର୍ଡ ଷ୍ଟାର୍ଟର ଚାଲିଛି ମାର୍କେଟରେ। ଆଉ ବ୍ରଏଲର ଦାନା ଆମ ଦେଶୀ କୁକୁଡ଼ା ଖୁଆଇଲେ ଚାଷୀକୁ ନୁକସାନ ସେଟା।
ବ୍ରଏଲର ଦାନା ଖୁଆଇଲେ
ନୁକସାନ ହେବ, କାରଣ ପାଇଁ ସେଟା ମାନେ ରେଟ୍ ବହୁତ।
ରେଟ୍ ବହୁତ।
2500ରୁ ସିଆଡ଼େ ସେ ତାର ରେଟ୍ ଷ୍ଟାର୍ଟର। ସେଟା ମାନେ ଗ୍ରୋଥ ବ୍ରଏଲର ପାଇଁ ସେଟା, କିନ୍ତୁ ଆମର ଦେଶୀ ପାଇଁ ସେ ଦାନା କିଛି ଲାଭ
ଲାଭ ନାହିଁ। ଏମାନଙ୍କ ପାଇଁ କୋଉ ଦାନା ବେଷ୍ଟ ରହିବ?
ଏମାନଙ୍କୁ ବର୍ତ୍ତମାନ ମାର୍କେଟରେ ଅଛି ଆମର କଲର ବାର୍ଡ।
କଲର ବାର୍ଡର ଦାନା ଓଡ଼ିଶାରେ ସବୁ ଜାଗାରେ ମିଳେ?
ହଁ, ମିଳୁଥିବ। ଆମର ତ ସମ୍ବଲପୁର ମାର୍କେଟ ସବୁ ଜାଗାରେ ମିଳୁଛି।
ସମ୍ବଲପୁର ମାର୍କେଟରେ ମିଳୁଛି ବୋଲେ ଓଡ଼ିଶାରେ ମିଳୁଥିବ ସେଇଟା।
ଓଡ଼ିଶାରେ ମିଳୁଥିବ।
ଆଚ୍ଛା, ତ ସେ ଦାନା ଖୁଆଇଲେ ତାଙ୍କ ପାଇଁ ବଢିଆ?
ହଁ।
ଆଚ୍ଛା, ସେ ଦାନାରେ ପୁରା ପରଫେକ୍ଟ ଓଜନ ଆସୁଛି?
ହଁ, ପରଫେକ୍ଟ ପୁରା ଆସୁଛି।
ଆସୁଛି ସେଟା?
ମୋର ଏଇଟା ବର୍ତ୍ତମାନ ସବୁ କଲର ବାର୍ଡ ଦାନା ଦେଇଛି। ମାନେ ଆମର ଫ୍ରିଟାଟସ୍ ପରେ କଲର ବାର୍ଡ ଦାନା ଟୋଟାଲ ଚାଲିଛି। ସବୁ ମୋର ଛୁଆ ଛୋଟମାନଙ୍କୁ ବି ଦିଆ ଚାଲିଛି, ବଡ଼ମାନଙ୍କୁ ଦିଆଯାଉଛି।
ହେଲେ ବ୍ରଏଲର କୁକୁଡ଼ା ଫାର୍ମିଂ କରନ୍ତି ଆଉ ଆମର ଦେଶୀ କୁକୁଡ଼ାର ଫାର୍ମିଂରେ ଗୋଟେ ଜିନିଷ ଦେଖାଯାଏ, ବ୍ରଏଲର କୁକୁଡ଼ାରେ ଯଦି ଗୋଟେ ଦିନ ଦାନା କିଛି କୌଣସି କାରଣରୁ ଯଦି ନ ଆଇଲା ବେଲେ ସେତେବେଳେ ଭୋକରେ ରହିଯାଆନ୍ତି, ତାଙ୍କର ୱେଟ୍ ଲସ୍ ହେଇଯାଏ। କ'ଣ ଏମିତି ୱେଟ୍ ଲସ୍, ଯେମିତି ଗୋଟେ ଦିନ ଦାନା ନ ଆସିଲା ୟା 2 ଦିନ ପର୍ଯ୍ୟନ୍ତ ନ ଆଇଲା, ତ ସେ ପିରିୟଡ଼ରେ କ'ଣ କୁକୁଡ଼ା ମାନଙ୍କର ୱେଟ୍ କମେ ନା ସେମିତି ଥାଏ?
ନାଇଁ, ସେମିତି ୱେଟ୍ ଠିକ୍ ରହିବ। କିନ୍ତୁ ଆମର ଦେଶୀର ସୁବିଧା କ'ଣ ଅଛି, ଆମେ ଯେନ୍ ମାନେ ଘର ଧାନ ଚାଉଳ ଯାହା ଦେଲେ ବି ସେଟା ସେଲେ ଚଳିବ, କିଛି ଅସୁବିଧା ନାହିଁ, ସେ ଖାଇବେ ସେଟା।
ଆଚ୍ଛା ଆଚ୍ଛା ଖାଇଦେବେ, ମାନେ ୱେଟ୍ ଉପରେ କିଛି hamper ପଡ଼େନି।
ୱେଟ୍ ଉପରେ କିଛି ନାହିଁ।
ଆପଣଙ୍କର ଏତେ ବର୍ଷ ହେଲାଣି, ନଲେଜ ହେଲା ବଢିଲାଣି, ତ ଆପଣ କ'ଣ କହିବାକୁ ଚାହିଁବେ ଯଦି କୁକୁଡ଼ା ଫାର୍ମିଂ ଜଣେ କରିବ ବୋଲି ଚାଷୀ?
କୁକୁଡ଼ା ଫାର୍ମ କଲେ ଆଗ ପହିଲା ପ୍ରଥମେ ଆମ ମାର୍କେଟିଂ ଦେଖିବ। ତାପରେ ଚାଷ କରିବ, ଚଳିବ। ନହେଲେ ଅସୁବିଧା କିଛି ନାହିଁ।
ଅସୁବିଧା କିଛି
ନହେଲେ ଆମର ଏଥିରେ ଲାଭ ଭଲ ଅଛି।
ଲାଭ ଭଲ ଅଛି।
ଆପଣ 500 ଛାଡ଼ିବେ, ଟଙ୍କା 30ରୁ 25 ହଜାର ପାଇବେ। ଗୋଟେ ବ୍ୟାଚ୍ରେ। 3 ମାସରେ ପାଇବେ ଆରାମସେ। କାରଣ ଆପଣ ଟାଇମ୍ ମାତ୍ର ଘଣ୍ଟାଟେ ଦେବେ। 500 କୁକୁଡ଼ା ଘଣ୍ଟାଟେ ଟାଇମ୍ ଦେବେ, ସକାଳେ ଅଧା ଘଣ୍ଟା ଆଉ ସନ୍ଧ୍ୟାବେଳେ ଅଧା ଘଣ୍ଟା, ବାସ୍ ସେତିକି। ଆଉ ଅଧିକା ଟାଇମ୍ ଦେବାକୁ ପଡ଼ିବନି।
ତ ଦେଶୀ କୁକୁଡ଼ାରେ ସମସ୍ତେ ତ କୁହନ୍ତି କି ଚାଷ କଲା ପରେ ଏଇଟା ବହୁତ ଲମ୍ବା ସମୟ ଆମେ ଚାଷ କରୁ, 3 ମାସ ଚାଷ କରୁ, ଆଉ ସେ ଅନୁସାରେ ଆମକୁ ପଇସା ମିଳେନି।
ହଁ, 3 ମାସ ମେହନତ ନାଇଁ କଲେ ହେବ ନାହିଁ।
3 ମାସ ମିନିମମ୍ ଆପଣଙ୍କୁ କରିବାକୁ ପଡ଼ିବ।
3 ମାସ ମିନିମମ୍ 3 ମାସ, 3 ମାସ ମେହନତ କରିବ ଆପଣ, ଯଦି ମାର୍କେଟିଂ ଠିକ୍ ଚାଲିଛି, ଆପଣଙ୍କର 10 ଦିନରେ ବି ମାଲ ସରିଯିବ 500 କୁକୁଡ଼ା, କିଛି ଅସୁବିଧା ନାହିଁ।
ଆଚ୍ଛା। ଜଣେ 500 କାପାସିଟିର ଯଦି କୁକୁଡ଼ା ଫାର୍ମ କରିବ, ମିନିମମ୍ ତାଙ୍କୁ ଗୋଟେ ଘର ତିଆରି କରିବା ପାଇଁ କେତେ ଟଙ୍କା ଖର୍ଚ୍ଚ ଆସିଯିବ?
ତାକୁ ମିନିମମ୍ 1.5 ଲକ୍ଷ ଟଙ୍କା ଖର୍ଚ୍ଚ ଲାଗିବ।
ଗୋଟେ ଘର ମିନିମମ୍ ତିଆରି କରିବା ପାଇଁ।
ଘର, ହଁ। ଆମର ଲୋକାଲ ହିସାବରେ କଲେ 60-70 ହଜାର ଭିତରେ ଘର ହେଇଯିବ।
60-70 ହଜାର ଘର ହେଇଯିବ।
ଘର।
କିନ୍ତୁ ଭଲ ଭାବରେ କଲେ ଲକ୍ଷେ ଉପରେ ବି
ଭଲ ଘର କଲେ 1.5 ଲାଖ ଟଙ୍କା ଖର୍ଚ୍ଚ ହେବ।
1.5 ଲକ୍ଷ ଟଙ୍କା ପାଇଁ ଖର୍ଚ୍ଚ ଆସିଯିବ।
500 କୁକୁଡ଼ା ରହିବା ପାଇଁ।
ଆଚ୍ଛା, ଆପଣ ଆଉ ଗୋଟେ କଥା କୁହନ୍ତୁ, ଏ କୁକୁଡ଼ା ବିଷୟରେ ଯେତିକି ୟୁଟ୍ୟୁବରେ ଭିଡ଼ିଓ ଗୁଡ଼ାକ ଅଛି, ସମସ୍ତଙ୍କର କହିବାର ଅନୁଯାୟୀ କି ଦେଶୀ କୁକୁଡ଼ାରେ, ସୋନାଲି ଦେଶୀରେ ବହୁତ ପ୍ରକାର ବେନିଫିଟ୍ ହେଉଛି। 250 କିଏ କହୁଛନ୍ତି, କିଏ 300 କହୁଛନ୍ତି, ଯେ ଚାଷୀ ଭାଇମାନଙ୍କୁ ରେଟ୍ ସେତିକି ମିଳେନି। ଆକ୍ଚୁଆଲି ଏଇଟା କେଉଁ ଜାଗାରେ ଏମିତି ରେଟ୍ ମିଳେ? ଆଉ ଏ ଯେଉଁ କଥାଟା ଏତେ ଭାଇରାଲ ହେଇଛି କି ଏତିକି ବେନିଫିଟ୍ ହେଉଛି, ଏତେ ସତ କଥା କ'ଣ? ଆକ୍ଚୁଆଲି ଏଥିରେ କେତେ ବେନିଫିଟ୍ କେତିକି ହୁଏ?
ଆଜ୍ଞା, ଏଥିରେ ହେଲା ଆମର ପହିଲା ହେଲା ମାର୍କେଟିଂ। ଆମର ଲୋକାଲ ମାର୍କେଟିଂରେ ରେଟ୍ ଟିକେ ମିଳିବ। ସେମାନେ ଟାଉନ୍ ଏରିଆ ଗଲେ ସେମାନେ ସେଟା ସବୁ ବାହାରୁ ମାଲ ଆସୁଛି। ଟାଉନ୍ ଏରିଆକୁ ତାଙ୍କୁ ବାହାରୁ ମାଲ ଆସୁଛି, ମାନେ ଯେନ୍ଟା ମାନେ ବହୁତ ଶସ୍ତା ସେମାନେ ଦେଇ ଦେଉଛନ୍ତି। ଆମର ଓଡ଼ିଶା ବାହାରୁ ଯେନ୍ ମାଲଟା ଆସୁଛି, ଆମର ଲୋକାଲ ମାଲ ସେମାନେ ରଖବାର୍ ନାହିଁ ହେଥିର୍ ଲାଗି। ସେଥିପାଇଁ ଚାଷୀମାନେ ଲସ୍ରେ ପଡ଼ୁଛନ୍ତି। ଆମ ଲୋକାଲ ବେଲେ ଆମର ତାମାନେ ନିଜ ପାଖରେ ଛୋଟ ଛୋଟ ମାର୍କେଟ ଅଛି, ସେଇ ମାର୍କେଟରେ ଦେବେ ଆପଣ, ତାମାନେ ଠିକ୍ ରେଟ୍ରେ ପାଇବେ। ସେ ଜାଗାରେ ତ ପୁଣି ବେଶୀ ବିକ୍ରି ସେଲ୍ ନାଇଁ ହୁଏ ନା, ମାନେ 30 ପିସ୍, 40 ପିସ୍ ଏମିତି ଦେବେ, ନେଇକି ଦେବେ, କିଛି ଆସିକି ନେବ, ଯାଇକି ଆପଣ ଦୁଇ ପଇସା ପାଇବେ ସେ ଜାଗାରେ।
ଆଚ୍ଛା, ମାନେ ଗୋଟେ ଜଣେ ଯଦି 1000 କୁକୁଡ଼ା ରଖୁଛି, ବର୍ଷରେ କେତେଟା ବେଚ୍ ବାହାର କରିବ?
ବର୍ଷକୁ ସେ ତିନି ବ୍ୟାଚ୍ ବାହାରିବ।
ତିନି ବେଚ୍ ବାହାରିବ।
ହଁ।
ଏ ତିନି ବେଚ୍ ଯୋଉ ବାହାର କରିବ, ମିନିମମ୍ ସେ କେତିକି ଟଙ୍କା ଲାଭ ହେଇପାରିବ ତାକୁ?
ସେଟା ଆଜ୍ଞା ଆପଣଙ୍କୁ ମିନିମମ୍ 2 ଲକ୍ଷ ଟଙ୍କା ନିହାତି ହେବା କଥା। ତମେ ତ ଆପଣଙ୍କର ସବୁ କାଟିକରି 2 ଲକ୍ଷ ଟଙ୍କା ସେ ପାଇବ ନିହାତି।
କିନ୍ତୁ ଗୋଟେ ଗୋଟେ ଜାଗାରେ 200 ରେଟ୍ରେ ବି ବିକ୍ରି ହୁଏ, 200 ଟଙ୍କା ତଳକୁ ବି ଯାଏ। ସେ ଜାଗାରେ ଗୋଟେ ଚାଷୀ ଭାଇ କେତିକି ଇନକମ୍ କରିବ ଗୋଟେ ବର୍ଷରେ?
ଶୁଣନ୍ତୁ ଆଜ୍ଞା, ଗୋଟେ ବ୍ୟାଚ୍ରେ ଆପଣ 1000 କୁକୁଡ଼ା ଛାଡ଼ିଲେ, ସେଥିରେ ଆପଣଙ୍କର ଗୋଟେ କୁକୁଡ଼ା ପ୍ରତି 130ରୁ 150 ଟଙ୍କା ଭିତରେ ଖର୍ଚ୍ଚ। 3 ମାସରେ।
3 ମାସରେ।
3 ମାସରେ ସେଥିପାଇଁ ଖର୍ଚ୍ଚ ହେବ। ସେତିକିରେ 200 ଟଙ୍କା ବିକିଲେ ବି ଆପଣଙ୍କୁ 50 ଟଙ୍କା କି 60 ଟଙ୍କା ପାଇବେ ନିହାତି।
ଆଚ୍ଛା ଆଚ୍ଛା
60 ଟଙ୍କା ପାଇଲେ ବି ଆପଣଙ୍କର 66,000 ଟଙ୍କା ହେଇଯାଉଛି।
66,000। ଗୋଟେ ବେଚ୍।
ଗୋଟେ ବ୍ୟାଚ୍ରେ ଆପଣ ତିନି ବ୍ୟାଚ୍ ଛାଡ଼ିବେ, ଲକ୍ଷ ପାଖାପାଖି, 2 ଲକ୍ଷ ପାଖାପାଖି ହେଇଯାଉଛି ଆଉ।
1,98,000 ପାଖାପାଖି ହେଇଯାଉଛି।
ହଁ।
ମାନେ ଦେଶୀ ବ୍ରଏଲର ଅପେକ୍ଷା ଦେଶୀ କୁକୁଡ଼ାର ଫାର୍ମିଂ କଲେ ବେନିଫିଟ୍ ଅଛି।
ଆଜ୍ଞା।
ବ୍ରଏଲର କରିଲେ ସେତିକି ବେନିଫିଟ୍ ନାହିଁ।
ହଁ, ନାଇଁ, ବ୍ରଏଲରରେ ସେଠି ବହୁତ ମେହନତ ଲାଗୁଛି ସେଠି।
ପରିଶ୍ରମ ବହୁତ।
ପରିଶ୍ରମ ବହୁତ, କିନ୍ତୁ ଲାଭ ଏତିକି ନାହିଁ।
ଲାଭ ଏତିକି ନାହିଁ।
ଆଉ ସେଥିରେ ମୋର୍ଟାଲିଟି ବହୁତ ଆଜ୍ଞା। ସେଥିରେ ଡିଜିଜ୍ ବେଶୀ ସେଥିରେ।
ଡିଜିଜ୍ ବି ବେଶୀ। ଆଚ୍ଛା।